କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଆଗତ ପାଇଁ ଆଜି 16 କାଉନ୍ସିଲର ଗଞ୍ଜାମ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ଯାଇଛନ୍ତି। ଆଜି କବିସୂର୍ଯ୍ୟନଗର ଏନ୍ଏସିରେ ସମସ୍ତ କାଉନ୍ସିଲର ଏକାଠି ହେବା ପରେ ସେଠାରୁ ମହାମାୟୀ ମନ୍ଦିର ଯାଇ ଛତ୍ରପୁର ଯାଇଥିବା ଜଣାଯାଇଛି। ଯାହା ସୂଚନା ରହିଛି, କବିସୂର୍ଯ୍ୟନଗର ଏନ୍ଏସିରେ ଲାଗି ରହିଥିବା ଅଚଳ ଅବସ୍ଥା ସାଙ୍ଗକୁ ରାଜନୈତିକ ବିବାଦ ଯୋଗୁଁ ନିୟମିତ ବସିପାରୁନି କାଉନସିଲ ବୈଠକ। ପୌର ନିର୍ବାଚନ ସରିବା 2.5 ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି କାମ ନ ହେବା, ଅଧ୍ୟକ୍ଷା କାଉନ୍ସିଲର ବିବାଦ ଲାଗି ରହିଥିଲା। ହେଲେ ଅଗଷ୍ଟ ମାସରେ ଅନୁଷ୍ଠିତ ବୈଠକରେ ଅଧ୍ୟକ୍ଷା ନିଜେ ଉପସ୍ଥିତ ହୋଇ ଉପାଧ୍ୟକ୍ଷଙ୍କ ଦସ୍ତଖତରେ ନିର୍ଦ୍ଧାରଣ କରିବା ଘଟଣାରୁ ବିବାଦ ଘନୀଭୂତ ହେଲା। 7 ମାସ ଧରି ବସିପାରିନି କାଉନସିଲ ବୈଠକ। ଏଣୁ ବିବାଦର ସମାଧାନ ନ ହେବା ପରେ ଶେଷରେ 16 କାଉନ୍ସିଲର ଆଜି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅନାସ୍ଥା ଆଣିବାକୁ ନିଷ୍ପତ୍ତି ନେଇଥିବା ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ ଓ ବରିଷ୍ଠ କାଉନ୍ସିଲର ମନୋରଞ୍ଜନ ମହାପାତ୍ର ପ୍ରତିକ୍ରିୟାରେ କହିଛନ୍ତି। ସେପଟେ କାଉନ୍ସିଲରଙ୍କ ଅଭିଯୋଗକୁ ଖଣ୍ଡନ କରି ଅଧ୍ୟକ୍ଷା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, କାଉନ୍ସିଲର ବୈଠକ ଡାକିଲେ କେହି ଆସୁନାହାନ୍ତି। ସହର ପାଇଁ କାମ କରିବା ପାଇଁ ଅସହଯୋଗ କରି ବଦନାମ କରିବା ସହ ମୋତେ ଅଧ୍ୟକ୍ଷାରୁ ହଟାଇବା ପାଇଁ ମିଥ୍ୟା ଆରୋପ ଲଗାଉଛନ୍ତି ବୋଲି ଅଧ୍ୟକ୍ଷା ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏଠାରେ କୁହାଯାଉଛି ଯେ 18ଟି ୱାର୍ଡ ମଧ୍ୟରୁ ଗୋଟିଏ ବିଜେପି ଥିବାବେଳେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ବିଜେଡ଼ିର 17 କାଉନ୍ସିଲର ବିଜେଡ଼ିର ଅଛନ୍ତି। ଏଠି ବିଜେଡି ବିଜେଡି ମଧ୍ୟରେ ଲାଗି ରହିଥିବା ବିବାଦକୁ ବିଜେପି ତାର ଗୋଟି ଚାଳନା କରୁଥିବା ଆଲୋଚନା ହେଉଛି। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ନମସ୍କାର, ମୁଁ ଏସ୍ ଲକ୍ଷ୍ମୀ, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା। ପୌର ନିର୍ବାଚନ ଏଇ ଏବେ ମାର୍ଚ୍ଚ ମାସକୁ 3 ବର୍ଷ କମ୍ପ୍ଲିଟ୍ ହେଉଛି, କିନ୍ତୁ 2.5 ବର୍ଷ ହେଲା ସୁରୁଖୁରୁରେ ଏନ୍ଏସି ଚାଲିଥିଲା। ମିଟିଂ ମଧ୍ୟ ଠିକ୍ ଟାଇମ୍ରେ ହେଉଥିଲା। କିନ୍ତୁ ମନୋରଞ୍ଜନ ମହାପାତ୍ର ହେଲେ ଗୋଟେ କାଉନସିଲର ଅଛନ୍ତି, ସିଏ ଯେତେବେଳେ 2.5 ବର୍ଷ ସରିଲା, ଆମର କମ୍ପ୍ଲିଟ୍ ହେଲା, ସେତେବେଳେ ଆମେ ତାଙ୍କେ ଆମ ମନରେ ଜାତିଆଣ ଭାବ ମନମୁଖୀ ରଖି, ଆମ ପ୍ରତି ଜାତିଆଣ ଭାବ ମନୋଭାବ ରଖିକି ଆମକୁ ମାନେ ନିଜ ସ୍ୱାର୍ଥ ହାସଲ ପାଇଁ ଆମେ ଯେତେବେଳେ ସୁଯୋଗ ଦେବାରେ ମନା କଲୁ, ସେଥିପାଇଁ ତାଙ୍କ ମନରେ ରାଗ, ହିଂସା, କ୍ରୋଧ ରଖିକି ଆମକୁ ଏଇ ପଦବୀରୁ ବାହାର କରିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କେ ସବୁ କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ମୋ ବିରୋଧରେ ପ୍ରବର୍ତ୍ତାଇକି ଏବେ 23 ଅଗଷ୍ଟ ମାସରେ ଯେଉଁ କାଉନସିଲ ବୈଠକ ରଖାଯାଇଥିଲା, ଅଗଷ୍ଟ 12 ତାରିଖରେ 23 ମସିହା 24 ଅଗଷ୍ଟ 12 ତାରିଖରେ ଯେଉଁ କାଉନସିଲ ବୈଠକ ରଖାଯାଇଥିଲା, ସେଇ ବୈଠକରେ ସମସ୍ତେ କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ରହିକି ସୁରୁଖୁରୁରେ ମିଟିଂ କମ୍ପ୍ଲିଟ୍ କରାହେଲା। ତାପରେ ମଧ୍ୟ ମନୋରଞ୍ଜନ ମହାପାତ୍ର ଭାଇସ୍ ଚେୟାରମ୍ୟାନଙ୍କୁ ଏବଂ ସମସ୍ତ କାଉନସିଲରଙ୍କୁ ମୋ ବିରୋଧରେ ପ୍ରବର୍ତ୍ତାଇକି ଚେୟାରମ୍ୟାନ୍ ସାଇନ୍ ବଦଳରେ ଭାଇସ୍ ଚେୟାରମ୍ୟାନଙ୍କ ସାଇନ୍କୁ ଟେମ୍ପରିଂ କରାଯାଇଛି। ତା ଉପରେ ମଧ୍ୟ ମୁଁ ଗଞ୍ଜାମ ଜିଲ୍ଲାପାଳ ମହୋଦୟଙ୍କୁ ମୋର ଅଭିଯୋଗ ଜଣେଇ ଆସିଥିଲି, କିନ୍ତୁ ତାପରେ କୌଣସି ବି ଆକ୍ସନ୍ ନେଇନଥିଲେ ଏପର୍ଯ୍ୟନ୍ତ। ସମ୍ପୂର୍ଣ୍ଣ ରୂପେ ନିନ୍ଦା କୁହାଯିବ, କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ ଚେୟାରମ୍ୟାନ୍ ହେଲାଠୁ ମୁଁ କବିସୂର୍ଯ୍ୟନଗର ସହରବାସୀଙ୍କୁ ଯେଉଁ କଥା ଦେଇଥିଲି ଗାଁର ଉନ୍ନତି ପାଇଁ, ମୁଁ ସେ କଥା ରଖିକି ମୁଁ ଗାଁର ଉନ୍ନତି ପାଇଁ ଚେଷ୍ଟା କରି ଆସିଛି। କିନ୍ତୁ ମୋତେ ସେ ଗାଁର ଡେଭଲପମେଣ୍ଟ କାର୍ଯ୍ୟରେ ମୋତେ କୌଣସି କାଉନସିଲର ମଧ୍ୟ ସହଯୋଗ କରୁନାହାନ୍ତି।
ମହାପାତ୍ର, ଏକ୍ସ ଚେୟାରମ୍ୟାନ୍ ଏନ୍ଏସି, ବର୍ତ୍ତମାନ ୱାର୍ଡ଼ ନମ୍ବର 2ର କାଉନସିଲର।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କାହା ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଆଜି ଏକଜୁଟ ହେଇଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ କାଉନସିଲ୍ 18ଟା ୱାର୍ଡ଼ରୁ 17ଟା ୱାର୍ଡ଼ରେ ବିଜେଡ଼ି କାଉନସିଲ୍ ଅଛନ୍ତି ଏବଂ ଚେୟାରମ୍ୟାନ୍ ମଧ୍ୟ ବିଜେଡ଼ିର। କିନ୍ତୁ ଦୁର୍ଭାଗ୍ୟର ବଶତଃ ଚେୟାରମ୍ୟାନ୍ କୌଣସି କାଉନସିଲରକୁ କୋଅପରେସନ୍ କରୁନାହାନ୍ତି, ଠିକ୍ ସମୟରେ ମିଟିଂ ଡାକୁନାହାନ୍ତି। ବିଭିନ୍ନ ବିଭାଗରୁ ଯେଉଁ ଅର୍ଥ ହରଲୁଟ ହେଇଛି, ଦେଖିଲେ ଦେହ ସହୁନି। ବର୍ତ୍ତମାନ ସମୟରେ ଏଇ ପରିସ୍ଥିତିରେ ତାଙ୍କର କୌଣସି କାଉନସିଲର ସହିତ ସୁସମ୍ପର୍କ ନାହିଁ କି ଏନ୍ଏସି ମଧ୍ୟ ମିଟିଂ ଠିକ୍ ସମୟରେ ଡାକୁନାହାନ୍ତି, ଯାହାଦ୍ୱାରା କବିସୂର୍ଯ୍ୟନଗର ସହରର ଆଲୋକ କୁହ, ରାସ୍ତାଘାଟ ପରିଷ୍କାର କୁହ, ପାନୀୟ ଜଳ କୁହ, ଶିକ୍ଷା କୁହ, ରାସ୍ତାଘାଟ କୁହ।
ସବୁ ଅବ୍ୟବସ୍ଥା ହେଇ ପଡ଼ି ରହିଛି, କେହି ଗୁହାରି ଶୁଣୁନାହାନ୍ତି। ଯେଉଁମାନେ ଏନ୍ଏସିକି ଆସୁଛନ୍ତି, ଏଠି ସହରର ଯେଉଁ ବୁଢ଼ା ବୁଢ଼ୀ ଜନସାଧାରଣ ଏନ୍ଏସି ଆସୁଛନ୍ତି, ତାଙ୍କୁ ସେବା ଦେଇ ହେଉନି, ଏ କାଉନସିଲ୍ ଦେଇପାରୁନି। ତେଣୁ ଆଜି ଆମେ ସମସ୍ତେ 16 ଜଣ କାଉନସିଲ୍ ଠିକ୍ କଲୁ ଯେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣି ତାଙ୍କୁ ଅଧ୍ୟକ୍ଷା ପଦରୁ ହଟେଇ ଏ ଏନ୍ଏସିକୁ ସୁପରିଚାଳନା କରିବା ପାଇଁ ଚିନ୍ତା କରି ଆଜି ଆମେ ସମସ୍ତେ ଛତ୍ରପୁର ଜିଲ୍ଲାପାଳଙ୍କ ନିକଟକୁ ଯାଉଛୁ।
ହେଲେ ବିଜେଡି ତ ଅଧ୍ୟକ୍ଷା ଏବଂ କାଉନସିଲର ମଧ୍ୟ ବିଜେଡ଼ିର, ବିଜେଡି ଭିତରେ କାହିଁକି ଏମିତି?
ନାଇଁ, ଶୁଣନ୍ତୁ, ଦଳ ଆପଣ ବୁଝୁନାହାନ୍ତି। ଦଳ ବୋଲି କ'ଣ ବାପାର ବନ୍ଧ ବୋଲି ପଙ୍କ ଖାଇଲେ ହେବ କି?
ବିକ୍ରାନ୍ତ କୁମାର ସାହୁ, କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ।
ଆଜି କ'ଣ ଉଦ୍ଦେଶ୍ୟ ନେଇକି ଛତ୍ରପୁର ବାହାରୁଛନ୍ତି ଏବଂ କେତେ ସମୟ, କେତେ କାଉନସିଲର ଆପଣଙ୍କ ସାଥିରେ ଅଛନ୍ତି ଏବଂ କ'ଣ କାହିଁକି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଉଛି?
ଦୀର୍ଘ ଆମର ଶେଷ କାଉନସିଲ୍ ମିଟିଂ ହେଇଥିଲା ଅଗଷ୍ଟ 12 ତାରିଖରେ। ତା ପରଠୁ ଆଜି ପର୍ଯ୍ୟନ୍ତ ଗୋଟେ କାଉନସିଲ୍ ମିଟିଂ ହେଇପାରିନାହିଁ, ଯେଉଁଥିରେ କି ଆମର କମିଶନର ସମସ୍ତ ମୌଳିକ ସମସ୍ୟାରୁ ବଞ୍ଚିତ ରହିଯାଇଛନ୍ତି। ଯେ ଛୋଟ ଛୋଟ କାର୍ଯ୍ୟ ବି ହେଇପାରୁନି, ତ କୌଣସି କାଉନସିଲରକୁ କୋଅପରେଟ୍ ବି କରୁନାହାନ୍ତି। ତ ସେଇଥିପାଇଁ ସମସ୍ତଙ୍କଠୁ ଆମେ ସବୁ ୱାର୍ଡ଼ରେ ଆମେ କଥା ଶୁଣିବାକୁ ପଡ଼ୁଛି, ଛୋଟ ଛୋଟ କାମ କରିପାରୁନୁ ବୋଲି। ତ ବାଧ୍ୟ ହୋଇକିରି ଆମେ ଆଜି ଅଧ୍ୟକ୍ଷାଙ୍କ ବିରୋଧରେ ଆମେ ସବୁ କାଉନସିଲର ଏକାଠି ହେଇକି ଯାଉଛୁ।
କେତେ କାଉନସିଲର ଆପଣଙ୍କ ସାଥିରେ ଅଛନ୍ତି ଏବଂ କ'ଣ ଆପଣ ଭାବୁଛନ୍ତି କି ଅଧ୍ୟକ୍ଷାଙ୍କୁ ହଟେଇଲା ପରେ ଏନ୍ଏସିର ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ?
ଆମର କମିଶନର 18ଟା କାଉନସିଲରରୁ 16 ଜଣ କାଉନସିଲର ଆମେ ଏକାଠି ଅଛୁ ଏବଂ ବାହାରିଲେ କାମ ହେବ ନାହିଁ, ଏ କାମ ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନି, ତ ସେଇଟା ହେଉଛି ପ୍ରଶ୍ନବାଚୀ ଯେ କାହିଁକି ହେଇପାରୁନି। ତ ତାଙ୍କ ବାହାରିଲେ ନିଶ୍ଚିତ ଭାବରେ ସବୁ କାମ ହେଇପାରିବ।
ତେବେ ଆସନ୍ତା 25 ତାରିଖ ଦିନ କାଉନସିଲ ବୈଠକ ପାଇଁ ସେ ପ୍ରସ୍ତାବ ଆଣିଥିଲେ, ତ କାଉନସିଲ ବୈଠକ ହେଇପାରୁନି ବୋଲି ଅଭିଯୋଗ କରୁଛନ୍ତି କ'ଣ?
ସେଇଟା କାଉନସିଲ ବୈଠକ ନାହିଁ, ସେଇଟା ଯେଉଁ ଅନ୍ୟ ସ୍ୱତନ୍ତ୍ର ବୈଠକ ଡାକିଛନ୍ତି, ସିଏ କାଉନସିଲ ବୈଠକ ଡାକିନାହାନ୍ତି।
ତେବେ କେଉଁ କାଉନସିଲରକୁ ମଧ୍ୟ ସେ ପଚାରୁନାହାନ୍ତି?
ନା, ସମସ୍ତ କାଉନସିଲରଠୁ ଆପଣ ମତ ନେଇପାରିବେ। ସେ କୌଣସି କାଉନସିଲରଙ୍କ କୌଣସି କାର୍ଯ୍ୟ ବି କରୁନାହାନ୍ତି କି କାହା କଥା ଶୁଣୁନାହାନ୍ତି। ତ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବାକୁ ପଡ଼ିବ, ନହେଲେ କମିଶନର ଉନ୍ନତି ମୂଳରେ ବାଧା ପାଇବ।